ନମସ୍କାର, ମୁଁ କୁମାର କ୍ରିଷ୍ଣା, ଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଆ ବର୍ଣ୍ଣମାଳାର ଯୁକ୍ତାକ୍ଷର କେମିତି ପଢ଼ାଯାଏ ତା ବିଷୟରେ ଜାଣିବା ଓ ଶିଖିବା। ତ ଚାଲନ୍ତୁ, ସର୍ବପ୍ରଥମେ ଭିଡ଼ିଓକୁ ଆରମ୍ଭ କରିବା। ଆଜିର ଆମର ଏହି ଭିଡ଼ିଓର ଟପିକ୍ ହେଉଛି ଯୁକ୍ତାକ୍ଷର ମାତ୍ରା କେମିତି ପଢ଼ାଯାଏ। ଅ ଯୋଗ କ ସମାନ ଙ୍କ। ତ ଏହାର ଶବ୍ଦ ଗୁଡ଼ିକ କେମିତି ପଢ଼ା ହେବ? ଯେମିତିକି ପ ଙ୍କ ପଙ୍କ, ତାଳବେଶ କ ଆକାର ଆ ଶଙ୍କା, ତାପରେ ଅ ଙ୍କ ଉକାର ଙ୍କୁ ଆଉ ର କ'ଣ ହେବ? ଅଙ୍କୁର। ସ ଙ୍କ ଏକାର ଙ୍କେ ଆଉ ତ ସଂକେତ। ଅ ଯୋଗ କ ସମାନ ଙ୍କ ର ଶବ୍ଦ ଗୁଡ଼ିକ ଏମିତି ଭାବରେ ପଢ଼ା ହୁଏ। ଏହାପରେ ଅ ଯୋଗ ଖ ସମାନ ଅ ଖ। ୟାର ଶବ୍ଦ ଗୁଡ଼ିକ କେମିତି ପଢ଼ା ହେବ? ତାଳବେଶ ଅ ଖ ଶଙ୍ଖ, ପ ଙ୍କ ଆକାର ଙ୍ଖା ପଙ୍ଖା, ସ ତାଳବେଶ ଙ୍କ ଖ ଉକାର ଙ୍ଖୁ, ଡ ଇକାର ଡି ଶଙ୍ଖୁଡ଼ି। ତାପରେ ତାଳବେଶ ଙ୍କ ଖ ଳ ଆକାର ଳା ଶୃଙ୍ଖଳା। ତ ଅ ଯୋଗ ଖ ସମାନ ଙ୍କର ଯୁକ୍ତାକ୍ଷରର ଶବ୍ଦ ଗୁଡ଼ିକୁ ଏମିତି ଭାବରେ ପଢ଼ାଯାଏ। ନେକ୍ସଟ ଆମେ ଅ ଯୋଗ ଗ ସମାନ ଅ ଗଙ୍ଗ ର ଶବ୍ଦ ଗୁଡ଼ିକ ପଢ଼ିବା। ଅ ଯୋଗ ଗ ସମାନ ଗଙ୍ଗ। ଏହାର ଶବ୍ଦ ଗୁଡ଼ିକ ଆମେ କେମିତି ପଢ଼ିବା? ସ ଆକାର ସା ଗଙ୍ଗ ସାଙ୍ଗ, ଭ ଗଙ୍ଗ ଆକାର ଙ୍ଗା ଭଙ୍ଗା, ସ ଗଙ୍ଗ ଦୀର୍ଘ ଇକାର ଘି ତ ସଙ୍ଗୀତ, ଆ ଗଙ୍ଗ ଉକାର ଙ୍ଗୁ ଲ ଇକାର ଲି ଅଙ୍ଗୁଳି। ଅ ଯୋଗ ଗ ସମାନ ଗଙ୍ଗର ଯୁକ୍ତାକ୍ଷରର ଶବ୍ଦ ଗୁଡ଼ିକୁ ଏମିତି ଭାବରେ ପଢ଼ାଯାଏ। ପୁଣି ନେକ୍ସଟ ଆମେ ଅ ଯୋଗ ଘ ସମାନ ଘ ଘର ଶବ୍ଦ ଗୁଡ଼ିକୁ କେମିତି ପଢ଼ାଯାଏ ତାହା ଜାଣିବା ଓ ଶିଖିବା। ଚାଲନ୍ତୁ ନେକ୍ସଟ। ଅ ଯୋଗ ଘ ସମାନ ଘ ଘ। ଏହାର ଶବ୍ଦ ଗୁଡ଼ିକୁ କେମିତି ପଢ଼ିବା? ଜ ଘ ଘ ଜଙ୍ଘ, ସ ଘ ଘ ସଙ୍ଗ, ଲ ଘ ଘ ନ ଲଙ୍ଘନ, ଜ ଘ ଆକାର ଘା ଆଉ ଏ ଜଙ୍ଘା ଏ। ଏମିତି ଭାବରେ ଅ ଯୋଗ ଘ ସମାନ ଗଙ୍ଗର ଯୁକ୍ତାକ୍ଷରର ଶବ୍ଦ ଗୁଡ଼ିକୁ ଓଡ଼ିଆରେ ଏମିତି ଭାବରେ ପଢ଼ା ହୁଏ। ତ ମୁଁ ଆଶା କରୁଛି ଏହି ଭିଡ଼ିଓରୁ ଆପଣ ଯୁକ୍ତାକ୍ଷର ଶବ୍ଦ ଗୁଡ଼ାକୁ କେମିତି ପଢ଼ା ହୁଏ କିଛି ତ ଆପଣ ଜାଣିପାରିଥିବେ। ଯୁକ୍ତାକ୍ଷରର ଆଉ ବହୁତ ଗୁଡ଼ାଏ ଯୁକ୍ତାକ୍ଷର ମାତ୍ରା ଅଛି, ସେଗୁଡ଼ାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ପ୍ଲିଜ୍ କମେଣ୍ଟ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାଦ୍ୱାରା ମୁଁ ନୂଆ ଭିଡ଼ିଓ ଅପଲୋଡ଼ କଲେ ସେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ ଓ ଆପଣ ପଢ଼ିପାରିବେ ଓ ଶିଖିପାରିବେ। ଧନ୍ୟବାଦ।